ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଦିନ ଥିଲା, ଆମ ଡ୍ରଇଂ ରୁମ୍ରେ ଥିବା ଟିଭିରେ କେବଳ ଗୋଟିଏ ଚ୍ୟାନେଲ ଟ୍ୟୁନ୍ ହେଇ ରହୁଥିଲା। ଇଲେକ୍ଟ୍ରିକ୍ ବୋର୍ଡ଼ର ପ୍ଲଗ୍ର ସୁଇଚ୍ ମାରିବା ମାତ୍ରେ ଆମ ପାଖରେ ଉଭା ହେଉଥିଲା କେବଳ ଦୂରଦର୍ଶନ। ସେଥିରେ କିଛି ସମୟ ପାଇଁ ଆଞ୍ଚଳିକ କାର୍ଯ୍ୟକ୍ରମ। ତେବେ ସମୟ ବଦଳିଛି, ଆମ ପାଖରେ କଲର୍ ଟେଲିଭିଜନ ଆସିଛି, ଆମ ପାଖରେ ପହଞ୍ଚିଛି ରିମୋଟ୍, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ସାଟେଲାଇଟ୍ ଚ୍ୟାନେଲ୍ ଆମ ପାଖରେ। ତେବେ 200ରୁ ଉର୍ଦ୍ଧ୍ୱ ଚ୍ୟାନେଲ୍ ଆସିଲା ପରେ ଆମ ପାଖରେ ପହଞ୍ଚିଛି କେବୁଲ ଅପରେଟରମାନଙ୍କ ଦ୍ୱାରା ସେଇ ଚ୍ୟାନେଲ୍ ଗୁଡ଼ିକ। ତେବେ କେବୁଲ ଅପରେଟର ମାନେ ଏ ସୁବିଧା, ଏ ସର୍ଭିସ୍ ଆମକୁ ଦେଲା ପରେ ଆମ ପାଖରେ ହଜାର ହଜାର, ଲକ୍ଷ ଲକ୍ଷ ଅଭିଯୋଗ ଆସି ପହଞ୍ଚିଛି, ଯେଉଁମାନେ କେବୁଲ କନେକ୍ସନ୍ ନେଇଛନ୍ତି। ଛୋଟ ଛୋଟ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶାରେ ଲକ୍ଷ ଲକ୍ଷ କେବୁଲ ଅପରେଟର ଅଛନ୍ତି। ସେମାନଙ୍କ ନାଁରେ ଅଭିଯୋଗ ବି ଆସିଛି ଲକ୍ଷାଧିକ। ଇଏ ଅଭିଯୋଗ ଆସିଛି କୃଷ୍ଣଚନ୍ଦ୍ର ମଲ୍ଲିକ, ଡାକନା ପାଗଲ, ପିତା ଜଗନ୍ନାଥ ମଲ୍ଲିକ, ଦୁଣ୍ଡରିଆ, କପ୍ତିପଦା, ଉଦଳାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, କୃଷ୍ଣଚନ୍ଦ୍ର ମଲ୍ଲିକକୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ। କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ। କୃଷ୍ଣଚନ୍ଦ୍ର ମଲ୍ଲିକ ହାଜିର ହୋ। ଆକୁ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ମୋ ଜୀବନରେ ମୋ ବାପ ଶିଖେଇଛି ଫର୍ଦର ଟାଇମ୍। ମୋ ବାପା ନାଁ ଜଗନ୍ନାଥ ମଲ୍ଲିକ, ମୋ ବାପାଙ୍କ ନାଁ। ସେ କହିଛନ୍ତି, ଜୀବନରେ ମରିଯିବୁ ପଛେ ମିଛ କହିବୁନି। ମୁଁ ଏଇଟା ଛୁଇଁବି କ'ଣ?
ନାଇଁ, ଆପଣଙ୍କୁ ଛୁଇଁକି କହିବାକୁ ପଡ଼ିବ।
ମୁଁ ଛୁଇଁ ଆଉ କ'ଣ କରିଛି? ମୁଁ ଛୁଇଁ ତ ଆଉ ଛୁଇଁକି କହୁଛି, ମୁଁ ମିଛ କହିବି ନାହିଁ।
ଯାହା କହିବି। କୃଷ୍ଣଚନ୍ଦ୍ର ମଲ୍ଲିକ।
ପାଗଲ ବୋଲି ଡାକନ୍ତି ମୋତେ ଏରିଆରେ।
ଡାକନା ପାଗଲ, ପିତା ଜଗନ୍ନାଥ ମଲ୍ଲିକ।
ଶ୍ରଦ୍ଧାରେ ପାଗଲ ବୋଲି ଡାକନ୍ତି ଆଉ।
ଆପଣ ଆପଣଙ୍କ ଅଞ୍ଚଳରେ କେବୁଲ କନେକ୍ସନ ଦେଇଛନ୍ତି। ଆପଣ ଜଣେ କେବୁଲ ଅପରେଟର। ଆପଣଙ୍କର ସଂସ୍ଥା ନାଁ ଆପଣ କହିନାହାନ୍ତି। କ'ଣ ଆପଣଙ୍କର ସଂସ୍ଥା ନାଁ?
ପାଗଲ ଟିଭି ବୋଲି କୁହନ୍ତି, ବେଳେବେଳେ ପାଗଲ ବୋଲି କହନ୍ତି ଏମିତି।
କୃଷ୍ଣବାବୁ, ଟିକେ ସଂଯତ ହେଇ କଥାବାର୍ତ୍ତା କରନ୍ତୁ। ଆପଣ ଅଦାଲତ ଭିତରେ ଅଛନ୍ତି।
ଆଜ୍ଞା।
ଆପଣଙ୍କର ପ୍ରଚାର ପତ୍ରରେ ଆପଣ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚ୍ୟାନେଲର ଚିଠା ଦେଇଛନ୍ତି, କିନ୍ତୁ ଆପଣ ଯେଉଁ ସର୍ଭିସ ଦେଉଛନ୍ତି ସେଥିରେ 10ଟି ଆବଶ୍ୟକ ଚ୍ୟାନେଲ ଲୋକ ପାଉଛନ୍ତି ଆଉ 20ଟି ଅନାବଶ୍ୟକ ଚ୍ୟାନେଲ।
ସେଟା ଆପଣଙ୍କୁ ସବସ୍କ୍ରିପସନ୍ କରିବାକୁ ପଡ଼ିବ। ମୁଁ ଯେଉଁ 200 ଚ୍ୟାନେଲ୍ ମୋ ପାଖରେ ଅଛି, ମୋ ପାଖରେ ପାଖାପାଖି ବର୍ତ୍ତମାନ 27ଟା ଛତା ଲଗେଇଛି ମୋ ଘର ଛାତ ଉପରେ। କେତେଟା?
27ଟା।
27ଟା ଛତାରେ ଗୋଟେ ପାଖାପାଖି ଧରାଯାଉ କେଉଁଟା 7ଟା, କେଉଁଟା 9ଟା, କେଉଁଟା 10ଟା, କେଉଁଟା ଏମିତି ହେଇକି ଟୋଟାଲି 200 ଚ୍ୟାନେଲ୍ ମୋ ପାଖରେ ଅଛି। ଆପଣ ଯଦି ପଞ୍ଜାବୀ, ଆପଣ ମୁଁ ଆମ ଏରିଆରେ କିଏ କେଉଁ ଲୋକ ଅଛନ୍ତି କହିବେ, କିଏ ତେଲେଙ୍ଗା ଅଛନ୍ତି, ଗଞ୍ଜାମ, ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶରୁ ଯାଇ ସେଠି ଅମିନ ଅଛନ୍ତି ତିନି ଜଣ। ସେ କହୁଛନ୍ତି ଆମକୁ ତେଲେଙ୍ଗା ମା ଦରକାର, ସନ ଦରକାର, ଜିମିନି ଦରକାର। ଆପଣ କ'ଣ, ଆପଣଙ୍କ ନାଁ ବରାଳ, ଆପଣ କହିବେ ମୋର ଓଟିଭି, ତରଙ୍ଗ, କନକ, ସେ ନକ୍ଷତ୍ର, ସେ କାମିଆ ବି ହେବ, ତାପରେ ଏଇ ଯେଉଁ ଆଉ ସେ ଇଏ ସବୁ ଆପଣଙ୍କର ଦରକାର। ଆଉ ଦୁଇ ଚାରି ଜଣ ଅଛନ୍ତି, ସିଏ କହିବେ ଆମର ହିନ୍ଦୀ ଦରକାର, ସୋନି, ଷ୍ଟାର ପ୍ଲସ୍, ଏସବୁ କହିବେ। ଆପଣଙ୍କ ସ୍ପେଶାଲ ସ୍ପେଶାଲ ଡିଭିଜନ ଅଛି, ସେଗୁଡ଼ା ଭିଡ଼ିଓକନ୍ ବାଲା କରିବେ ନା ଆଉ ବିଗ୍ ବାଲା କରିବେ ନା ଆଉ ମୁଁ କେମିତି କରିପାରିବି ସାର୍? ମୋର ତ ଛତାରେ ନିୟମ ଅଛି, 15ଟା ଯିବ କି ମ୍ୟାକ୍ସିମମ୍ 20ଟା ଯିବ। ତେଣୁ ମୁଁ କ'ଣ କରିଛି ନା ପୁରା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂଘରେ 10ଟା ତମ ଅନୁସାରେ ମୁଁ ଦେଇଦେଲି, ଯେଉଁଟା ସମସ୍ତଙ୍କର ଦରକାର, ମୁଁ ଜାଣିଛି ଦରକାର। ଆଉ 10ଟା ଦେଇଦେଇଛି ଡିଡି ପଞ୍ଜାବୀ, କ୍ୟାପ୍ଟେନ୍ ଟିଭି।
ସେଗୁଡ଼ା ଗୋଟେ ଚ୍ୟାନେଲ ଅଛି।
ହଁ। DD Kashmir, P TV, L TV, ସୁ ଟିଭି, ଏମିତି ସବୁ ଦେଇଛି। ଯାହାର ଯୋଉଟା ସ୍ପେଶାଲ ଦେଖିବେ, ତାପରେ ଚିନ୍ତା କରିବା ଆଉ କ'ଣ।
ଆପଣ ସବୁ ଯାକ ଲେଖି ଦେଉଛନ୍ତି ଆପଣ ପ୍ରଚାର ପତ୍ରରେ ଯେ ଏତିକି ପଇସା ଦିଅନ୍ତୁ, ଆପଣ ଏତିକି ଚ୍ୟାନେଲ ପାଇବେ, କିନ୍ତୁ 30ଟି ଚ୍ୟାନେଲ ଭିତରେ ଆପଣଙ୍କର ସୀମିତ ଅଛି।
ସବୁ।
ଏ ଅଭିଯୋଗ ଅଛି।
ଅଛି।
ତେବେ ସବୁ ଚ୍ୟାନେଲ ଆପଣ ଦଉଛନ୍ତି କେମିତି?
କି ନା, ଦଉନି। ମୁଁ 30ଟି ଚ୍ୟାନେଲ ତ ଦଉଛି, ଆପଣ କହୁଛନ୍ତି ଫେର ସବୁ କେମିତି ଦଉଛି?
ମାନେ ଦବା ଦାବି କରୁଛନ୍ତି ଆମେ ସବୁ ଚ୍ୟାନେଲ ଦଉ ବୋଲି।
ଯାହାର ଯୋଉଟା ଦରକାର। ଆପଣଙ୍କର ଆଜି ଖେଳ ଦରକାର, ESPN ଦେଇଦେବି। ଆପଣଙ୍କର କାଲି ଯେଉଁ WWF fighting ଦରକାର, TNT ଦେଇଦେବି। କିନ୍ତୁ ଯଦି ସେ ପର୍ଯ୍ୟନ୍ତ ସେଇଟା ଚାଲୁଥିବ ଯେପର୍ଯ୍ୟନ୍ତ ଆଉ ଜଣେ କିଏ ଚେଞ୍ଜ କରିବା କଥା ନ କହିଛି। ଗୋଟେ ଦୁଇଟା ଚ୍ୟାନେଲ୍ ମୁଁ ଚେଞ୍ଜ କରିପାରିବି, ମୁଁ ଜାଣିଛି। ତବେ ସାର୍, ସତ କଥା କହୁ ଶୁଣନ୍ତୁ ଯେ ଯେଉଁମାନେ ଆପଣ ବର୍ତ୍ତମାନ ଛତା ଲଗାଉଛନ୍ତି, ଧରାଯାଉ ଆପଣ ଭିଡ଼ିଓକନ୍ର ନଗେଇଲେ, ବିଗ୍ର ନଗେଇଲେ କି ଏୟାରଟେଲ୍ର ବିନା ଛତା, ଏଗୁଡ଼ା ସବୁ ଲଗାଉଛନ୍ତି। ଇଏ ସବୁ ଲଗେଇବା ଦ୍ୱାରା କ'ଣ ହେଉଛି ନା ସେମାନେ କହୁଛନ୍ତି ଯେ ଆମେ 200ଟା ଚ୍ୟାନେଲ୍ ଦେବୁ। କେହି ଦେଉନାହାନ୍ତି, କେଉଁ ଦେଉନାହାନ୍ତି। 80, 85, 77, 75, 60, 65 ଭିତରେ ଚ୍ୟାନେଲ୍ ଦେଉଛନ୍ତି।
ଇଏ ଯୋଉ ସାର୍ 65 ଚ୍ୟାନେଲ ସେମାନେ ଦଉଛନ୍ତି, କେତେ ଟଙ୍କା ନେଉଛନ୍ତି ଆପଣଙ୍କ ପାଖରୁ?
ବର୍ତ୍ତମାନ ବଡ଼ ସହରରେ 260 ଟଙ୍କା ଭିତରେ ସେମାନେ ନେଉଛନ୍ତି।
କେତେଟା ଦଉଛନ୍ତି?
ସେମାନେ 160 ଉପରେ ଚ୍ୟାନେଲ
ପ୍ରଶ୍ନଟା ହଉଛି କେତେଟା ଦଉଛନ୍ତି? 160କୁ କେତେ ଟଙ୍କା ଦଉଛନ୍ତି?
260।
ମୁଁ କେତେଟା ଦଉଛି?
ଆପଣ ଦଉଛନ୍ତି 30ଟା ଭିତରେ।
ମତେ 100 ଟଙ୍କା ଦଉଛନ୍ତି ସାର୍। ସାର୍, ଆପଣ ବୁଝନ୍ତୁ ନାଲି ଟୋପି।
ନାଇଁ, ଏ ହିସାବରେ ବି ଆପଣ ଅଧିକ ପଇସା ନେଉଛନ୍ତି।
କ'ଣ 100 ଟଙ୍କାରେ 30ଟା ଚ୍ୟାନେଲ, ତମ ଘର ବସିକି ଉଆଁସି କନ୍ୟା ଦେଖିବ, ଜୀବନ ଯମୁନାରେ କଙ୍କଡ଼ା ଉଠରେ ସେଟା ଦେଖିବ, ସବୁ ଦେଖିବ। ମାନେ ଓଡ଼ିଆ ରାମାୟଣ ଦେଖୁଛ, ଲକ୍ଷ୍ୟ ଦେଖୁଛ, କନକ ଦେଖୁଛ, ତରଙ୍ଗ ଦେଖୁଛ, ତରଙ୍ଗ ମ୍ୟୁଜିକ୍ ଦେଖୁଛ, ଆଉ କ'ଣଟେ ଦରକାର ତମର? ସବୁ କହୁନାହାନ୍ତି କି 160 ଦଉଛନ୍ତି, 180 ଚ୍ୟାନେଲ ଦଉଛନ୍ତି, ସେଗୁଡ଼ାକୁ ବନ୍ଦ କରିବା କଥା।
କାହିଁକି? ତାକୁ କାହିଁକି ବନ୍ଦ କରିବେ?
ସେ ଗୋଟେ ଚ୍ୟାନେଲ ଅଛି, ତା ନାଁ ଏଫ୍ ଟିଭି। କ'ଣ କହିଲେ?
F Fashion TV.
fashion. Vidyaranya ରାତି 11ଟା ପରେ ଦେଖିବ, ଝିଅ ଗୁଡ଼ା ବାହାରୁଛନ୍ତି, କିଛି ପିନ୍ଧୁନାହାନ୍ତି, କିଛି ସାର୍ ପିନ୍ଧୁନାହାନ୍ତି। ସେ ଚ୍ୟାନେଲ ସାର୍ ଯଦି ଆପଣଙ୍କର ଛୁଆ ଯଦି ନବମ ଶ୍ରେଣୀରେ ପଢ଼ୁଛି, ଟିନ୍ ଏଜ୍ ପିଲା, 13ରୁ 19 ଭିତରେ ଦେଖିଲେ ଆମେ ନଷ୍ଟ ହେବେ ନା ନାହିଁ? ଆମେ ଲୋକାଲ ଚ୍ୟାନେଲ ମାନେ ଲୋକାଲ ଗାର୍ଡ଼ିଆନ ଭଳିଆ। କେବଳ ଶ୍ରୀକୃଷ୍ଣା ଦେବୀ 9:30 ବେଳେ ଦେଖ, 9:30ରୁ 10ଟା, ତାପରେ ଯାହା କହିବି ସତ କହିବି ଆସିବ। ପୁଣି ତରଙ୍ଗ ମ୍ୟୁଜିକରେ ଲଗେଇଦେବି କେଉଁଟା, ପ୍ରାର୍ଥନା ଲଗେଇଦେବି କେଉଁଟା, ଆମ ସାରଥୀ ବାବାଙ୍କ ପ୍ରବଚନ, ଭଲ ଜିନିଷ।
ତାମାନେ ଆପଣ ବାଛି ବାଛିକି ଦେବେ?
ହଁ।
ଲୋକ ଯାହା ଚାହିଁବେ ଦେଖିପାରିବେ।
ତମ ମନକୁ ଲୋକ ତ ଚାହିଁବେ ସେଇଭଳିଆ। ସାର୍, ମୁଁ କହିପାରିବିନି ଏଇଠି ଏତେ ଲୋକଙ୍କ ଆଗରେ ମୋତେ ବସେଇଛନ୍ତି ଏଇଠି, ନହେଲେ ମୁଁ କହିଥାନ୍ତି। ବର୍ତ୍ତମାନ ଖରାପ ଦେଖିବା ନାଇଁ ଲୋକଙ୍କର ଭାରି ଇଚ୍ଛା। ମୁଁ କିନ୍ତୁ ଦେବି କି ସାର୍? 100 ଟଙ୍କା ଦେଉଛ, ମୁଁ କାହିଁ ଦାମିକା ଜିନିଷ ତମକୁ ଦେବି?
କୃଷ୍ଣବାବୁ, ଆପଣ କେବୁଲ ସର୍ଭିସ ଦେଉଛନ୍ତି ଲୋକମାନଙ୍କୁ, କିନ୍ତୁ ପ୍ରାୟ ସମସ୍ତଙ୍କର ଆପଣଙ୍କ ନାଁରେ ଗୋଟାଏ ଅଭିଯୋଗ ଯେ ଆପଣ କିଛି ହିଡିନ୍ ପଇସା ତାଙ୍କ ପାଖରୁ ନେଉଛନ୍ତି।
ହିଡିନ୍ ମାନେ?
ମାନେ କିଛି ଲୁଚେଇକି ଛପେଇକି ପଇସା ନେଉଛନ୍ତି। ତାର ନମୁନା ମୁଁ ଅଦାଲତରେ ଦଉଛି।
ଖୋଲିକି କହୁଛି। ଖୋଲିକି 600, ଆଉ ଗୋଟେ କନେକ୍ସନ ନାହିଁ 650 ନଉଛି, ତାପରେ 600 ନଉଛି, ମାସିକିଆ ଦଉଛନ୍ତି।
ଆପଣ କନେକ୍ସନ
1250 ଟଙ୍କା ସାର୍ ନଉଛି, ସିଧା କହିକି ନଉଛି।
ନାଇଁ।
ଆଉ ନୁଚେଇକି କ'ଣ?
1250 ଟଙ୍କା ଯୋଉ ଆପଣ ନେଉଛନ୍ତି, ଆପଣ କନେକ୍ସନ ପାଇଁ 650 ଟଙ୍କା।
କନେକ୍ସନଟା ଦେଲି ବୋଲି 650 ସାର୍, ଏଇଥିପାଇଁ ଯେ ତମେ ଟୋଟାଲି କେବଳ ଡିଡି ନ୍ୟାସନାଲ ଦେଖୁଥିଲ, ପାଲା, ଦାସକାଠିଆ, ଘୋଡ଼ା ନାଚ ଏବଂ କୃଷି ସୂଚନା। ଯଦି ତମର ମନୋରଞ୍ଜନ ଦରକାର, ମୋତେ 650 ଦିଅ। କ'ଣ ଦରକାର? ଖରାବେଳେ ଦେବି, ସକାଳ 6ଟା 15ରେ ଦେବି ପ୍ରବଚନ, 7ଟା ବେଳକୁ ଦେବି ପୁରୁଣା ଗୀତମାଲା, ତାପରେ ଆସିବ ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ତାପରେ ଆସିବ ଇଏ ଯେଉଁ ତମ ଭାବ ଅନୁସାରେ ଯେଉଁ କାର୍ଯ୍ୟକ୍ରମ, ଇଏ ଗୁଡ଼ା ପଇସା ଦେଲେ ହିଁ ମିଳେ। 650 ଟଙ୍କା ଦେବ, ମନୋରଞ୍ଜନ କରିବି, ବାସ୍, 650 ଟଙ୍କା ଦେବ।
ତ 1250ରୁ ଆଉ ଯୋଉ 600 ଟଙ୍କା ରହିଲା, ସେଇଟାକୁ ଆପଣ କହୁଛନ୍ତି ଯେ ଏଇଟା
ମୁଁ ଯୋଉ ତାର ଟାଣିବି, କ'ଣ ଆପଣଙ୍କ ବାପା ଆଣିକି ପଇସା ଦେବେ?
ନାଇଁ, ସେଇଟା କେବୁଲ ପାଇଁ ନେଉଛନ୍ତି।
ହଁ।
ବଟ୍ ନନ୍ ରିଫଣ୍ଡେବୁଲ ତାକୁ କରିଛନ୍ତି, ଯାହାର କନେକ୍ସନ କଟୁଛି, ଆପଣ ତାର ନେଇ ଆସିଲେ ମଧ୍ୟ ସେମାନଙ୍କୁ ସେ ପଇସା ଫେରଉନାହାନ୍ତି।
ମୁଁ କଥା ଶୁଣନ୍ତୁ, ମୁଁ 600 ଟଙ୍କା କୋଉଥିପାଇଁ ନେଲି? କେବୁଲଟା ନେଇକି ଯୋଉ ଦୋକାନରୁ ମୁଁ ତ କିଣିକି ଆଣୁଛି ନା, ଆମ ଘରେ ମୁଁ ଫ୍ୟାକ୍ଟ୍ରି କରିଛି, ତାର ଫ୍ୟାକ୍ଟ୍ରି। ଯୋଉ 600 ଟଙ୍କାର ମୁଁ ତାରଟି ଦେଲି, ଯଦି ସିଏ କହିବ ମୁଁ କନେକ୍ସନ କାଟିଲି, ତାରଟା ମୋର ନିୟମ, ଖାଲି ବେକାର କାହିଁ ରଖିବ?
ଆପଣ ତାର ନେଇ ଆସିବେ, ଅନ୍ୟମାନଙ୍କ କାମରେ ଲଗେଇବେ।
ସେ କୋଉଠି ନା, ସିଏ ଆଉ ଲାଗିବ ନାହିଁ।
କାହିଁକି?
ଇଏ ଗାଁ ଲୋକ ଭାଇ, ଜଣେ ତାର ନେଇଥିବ ଗୋଟେ, ଧର ଯୋଉ ଆମର ସାହି ଅଛି, ସାହି ଧରା ଯୋଉ ରହିଲା ସାନ ଖଲାଡ଼ି ଗୋଟେ ଜାଗା ଅଛି, ସାନ ଖଲାଡ଼ି ଭିତରକୁ 5 ଜଣ କନେକ୍ସନ ନେଇଛନ୍ତି। ମୁଁ କେତେଟା ତାର ଟାଣିଛି? 5ଟା ତାର। କିନ୍ତୁ ସେଠି ଘର ଅଛି 175ଟା, 5ଟା ତାରରେ 175 ଜଣ ପିନି ଘଣ୍ଟା ସେଫ୍ଟି ପିନ୍ ଫୋଡ଼ିକି ତାର ନେବେ।
ସେଫ୍ଟି ପିନ୍ ଫୋଡ଼ିକି ମାନେ ସେଇଟା କ'ଣ ଟେକ୍ନିକ୍?
ଜାଣିନାହାନ୍ତି ନା ଆପଣ? ଭୁବନେଶ୍ୱରିଆ ଲୋକ କୋଉଠି ଜାଣିବେ ଆପଣ?
ନାଇଁ, ଆମର ଡିଟିଏଚ୍ ଅଛି ଆମେ।
ଗୋଟେ ସେଫ୍ଟି ପିନ୍ ସାରେ ଫୋଡ଼ି ଦେଇକି ସେଇଠୁ ତାର ଟାଣିବେ, ସମସ୍ତଙ୍କର ଆସିବ।
ଆଚ୍ଛା ଆଚ୍ଛା
ତ ସେ ଲୋକ ଯଦି କମ୍ପ୍ଲେନ୍ କରିବେ ଆମ ପାଖରୁ କାହିଁକି ପଇସା ନେଲା, ଏବଂ ଯଦି ବି ପଇସା ନେଲ, 600 ଟଙ୍କା ତାର ନେଲା ପରେ ସେ ତାରଟା ନେଇ ସାର୍ କ'ଣ କରିବି? ଥରେ ଜଣ ଘରେ ଗୋଟେ ତାର ଟାଣିଥିଲା, ସେ କହିଲା ମୋର ଆଉ କନେକ୍ସନ୍ ଦରକାର ନାହିଁ, ମୁଁ ସେ ଛତା ନେଇ ଆଇଲି। ହୋଟେଲରେ କ'ଣ ଗୋଟେ ବାକ୍ସ ନେଇ ଆସିଲା, ସେ କ'ଣ କଲା, ମୁଁ କହିଲି ତାରଟା ଖୋଲିଦେ କହି ତାରଟା ସେଇଠୁ ତା ଘର ଭିତରୁ ଖସିଲା, ମୁଁ ପଦାରୁ ଟାଣିଲି, କେବଳ 2ଟା ସରୁ ତାର ଆଇଲା, ଟୋଟାଲି ଚୋପାଟା ରହିଗଲା। ମାନେ ଏତେ ଛୁଞ୍ଚି ଫୋଡ଼ିଛନ୍ତି ତା ଭିତରେ। ସେ ତାରଟା ମୁଁ ଆଉ ନେଇ କାହାର ନଗେଇ ପାରିବି ନା, ସେ ଯୋଉ ଦୋକାନରୁ କିଣିଥିଲି ତାକୁ ଫେରି ପାରିବି।
ମାନେ ସେ ଇଲିଗାଲି ସେମାନେ ନେଉଛନ୍ତି କନେକ୍ସନ ତାକୁ ଚୋରାରେ ନେଉଛନ୍ତି ଇଲେକ୍ଟ୍ରିକ ନେଲା ଭଳିଆ।
ଆପଣ ଏତେ କଥା କହିଲା ପରେ ବୁଝିପାରିଲେନି, ମୋତେ ପଚାରୁଛନ୍ତି।
ତ ଆପଣ ସେ ତାରଟାକୁ ତ ମାଟି ତଳେ ପୋତି ପାରନ୍ତେ।
ଇଚ୍ଛା ବହୁତ, ବହୁତ ଇଚ୍ଛା।
ଇଚ୍ଛା, କିନ୍ତୁ
କିନ୍ତୁ କାହିଁ କରୁନାହିଁ ସାର୍? ହୋଟେଲ ବାଲାଙ୍କର ପ୍ରବଳ ପଇସା, ବହୁତ ପଇସା ପାଉଛନ୍ତି। ଆମେ 100 ଟଙ୍କା, 90 ଟଙ୍କା, 80 ଟଙ୍କାରେ କନେକ୍ସନ୍ ଦେଲାବେଳେ ସେ 220 ଟଙ୍କା ତାଙ୍କ ମନ, 280 ତାଙ୍କ ମନ, 450 ଟଙ୍କା ନେଟ୍ ଯଦି ଦେଇଦେଲେ 500 ଖଣ୍ଡ ଟଙ୍କା ପହଞ୍ଚେଇ ଦେଉଛନ୍ତି। ସିଏ ଇଏ ମୁଟାର ଦେଉଛନ୍ତି ଗ୍ୟାସ୍ ତାର, ଗ୍ୟାସ୍ ପାଇପ୍ ଯାହା ତାଙ୍କ ତାର ସେଇଆ, ମୂଷା କାଟି ପାରିବନି, ନିଆଁ ନାଗି ପାରିବନି, ପାଣିରେ ଧୋଇବନି, ଯେମିତି ଆତ୍ମା, ମାନେ ଆତ୍ମା ନୈନଂ ଛିନ୍ଦନ୍ତେ ଶସ୍ତ୍ରାଣୀ ନୟଂ ଦହତି ପାବକଃ, ସିମେଣ୍ଟ ହୋଟେଲ ତାରଟା ହେଉଛି ସେଇଆ, ମାନେ ମୂଷା କାଟି ପାରିବନି, ନିଆଁ ଜାଳି ପାରିବନି, ପାଣିରେ ପୋଡ଼ି ପାରିବନି, ପବନ ଟେକି ପାରିବନି।
ଆପଣଙ୍କ ତାରଟା କ'ଣ କି?
କେବଳ ସରୁ ପତଳା ପ୍ଲାଷ୍ଟିକ ଭିତରେ ଦୁଇଟି ତାର ଯାଇଛି। ତାକୁ ଯଦି ମୁଁ ମାଟି ଭିତରେ ପୋତିକି ନେବି ସାରେ, ଯଦି କାହାର କ'ଣରେ କଟିଗଲା, ମୁଁ ଫେର ମାଟି ଖୋଳିବି। ତେଣୁ ମୁଁ ଏୟାରରେ ଟାଣିକି ନେଉଛି। ତା ଦ୍ୱାରା ମୋର ଦୁଇଟା ପ୍ରକାର ଲସ୍। ଏକ ତ ମାଟି ଖୋଳିଲେ ସେଭ୍ ହୁଅନ୍ତା, କିନ୍ତୁ ଏପଟେ ପୋଡ଼ି ପୋତି ହେଇଯିବ, ଉପରେ ପିନି ଖଣ୍ଡା ପୋଡ଼ିକି ନେଉଛନ୍ତି, ଏଇଟା ଲସ୍। ତେଣୁ ମୁଁ ଜାଣିକି ଏୟାରରେ ଟାଣିକି ନେଉଛି ବାଉଁଶ ପୋତି।
ଶସ୍ତା କ୍ୱାଲିଟିର ତାର ବ୍ୟବହାର କରୁଛନ୍ତି, ତେଣୁ ଆପଣ ମାଟି ତଳେ
ଶସ୍ତା ପଇସା, ଲୋକ ଯଦି ପଇସା କମ ଦେବେ, ପଇସା କମରେ ଜିନିଷ ପାଇବେ।
ତେବେ ଆପଣଙ୍କ ନାଁରେ ଗୋଟେ କମନ ଅଭିଯୋଗ।
କ'ଣ?
ଆପଣମାନେ ଯୋଉଠି ବି କେବୁଲ କରିଛନ୍ତି, 30 ଦିନରେ 60 ଥର କେବୁଲ କଟି ଯାଉଛି, ଏମିତିକି ଇଲେକ୍ଟ୍ରିକ କଟ୍ ବି ସେତିକି ମାତ୍ରାରେ ହଉନି।
ବର୍ଷା ହେଇଯାଇଥିବ ଆଉ।
ବର୍ଷା?
ବର୍ଷା ହେଇଯାଏ। ବର୍ଷା ହେଇଗଲେ ତାର ବତୁରି ଯିବ। ବର୍ଷା ହେଲା ମାନେ ଆପଣ ଜାଣିଛନ୍ତି, ସ୍ୟାଟେଲାଇଟ୍ରୁ ଆସୁଛି। କେଉଁଠି ଆସୁଛି?
ସାଟେଲାଇଟରୁ।
ସ୍ୟାଟେଲାଇଟ୍ରୁ ଆସୁଛି। ବର୍ଷା ହେଲା ମାନେ ମଝିରେ ଯଦି ମେଘ ପଳେଇ ଆଇବ, ତାହେଲେ ଚିତ୍ର ଝିଲିଝିଲି ହେବ। ଯଦି ବହଳିଆ ମେଘ ହେଲା, ଆଉ ଟିକେ ଯଦି ଉଷାରିଆ ମେଘ ରହିଗଲା, ଟୋଟାଲି ଆସିବନି। ମାନେ ଏଇଆ ଅସୁବିଧା ହେଉଛି, ବର୍ଷା ପଳେଇ ଯାଉଛି। ତେଣୁ ତାପରେ ତାର ଫାରର ପ୍ରୋବ୍ଲେମ୍, ଟ୍ରକ୍ ପଳେଇଥିବ ସାର୍, ଟ୍ରକ୍ ପଳେଇ ତାରଟି ଛିଡ଼େଇ ଦେଇଥିବ, ଆପଣଙ୍କୁ କେମିତି ଆସିବ? ବାହାଘର ବ୍ରାସମେଣ୍ଟ ଯିବେ, ମୋ ଉପରେ କେବୁଲ ଯାଇଥିବ, ତା ତଳେ କୁମ୍ପି ଜାଳିଦେବେ, କୁମ୍ପି ଜାଳିଦେବେ, ତାର ତଳିଗଲା, କ'ଣ କରିବି ମୁଁ? କଥା ଆଉ ହୋଟେଲ କେବୁଲ କ'ଣ ମୋର ତାର ପୋଡ଼ିବନି, ନୈନଂ ଦହତି ପାବକ ନୈ ଶସ୍ତ୍ରାଣୀ, ମୁଁ ଏଇଟା କହିପାରିବି?
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା କହିବାକୁ ଚାହିଁବି ଯେ ଏଇ ଲୋକାଲ କେବୁଲ ଚ୍ୟାନେଲ ମାନେ ଏମାନେ ଏତେ କଟ୍ କରୁଛନ୍ତି ଯେ କୌଣସି କାର୍ଯ୍ୟକ୍ରମକୁ ଲୋକ ଶାନ୍ତିରେ ଦେଖିପାରୁନାହାନ୍ତି। ଏତେ ଅଶାନ୍ତି ହେଇଯାଇଛି ଯେ ଏମାନଙ୍କର ମୋବାଇଲ ନମ୍ବର ଲୋକଙ୍କର ମୁଖସ୍ଥ ହେଇଯାଇଛି ଏବଂ ମୋବାଇଲ ବି ଅନେକ ସମୟରେ ସେ ଧରୁନାହାନ୍ତି, ଯେଉଁଥିପାଇଁ ପ୍ରାୟ କଷ୍ଟମର ସେମାନେ ଗୋଟେ ପିଲାକୁ ମୁତୟନ କରିଛନ୍ତି ଯେ ପ୍ରୋବ୍ଲେମ୍ ହେଲେ ସେମାନେ ତାକୁ ସାଇକେଲ ଦେଇକି ତା ପାଖକୁ ପଠାଇ ପାରିବେ। କିନ୍ତୁ ସେଠି ବି ଇଏ ମିଳନ୍ତି ନାହିଁ। ଆଉ ସବୁବେଳେ କହନ୍ତି, ଆପଣଙ୍କର କ'ଣ 12 ମାସରୁ 11 ମାସ ବର୍ଷା ହୁଏ? ସବୁବେଳେ କହନ୍ତି ବର୍ଷା ହେଇଗଲା।
କ'ଣଟେ କହିବି ମୁଁ? କ'ଣଟେ କହିବି ମୋତେ କହୁନାହାନ୍ତି? ଗୋଟେ ବାଟ ତ ଥିବା ଦରକାର।
ସେ ପ୍ରୋବ୍ଲେମର କିଛି ଗୋଟେ ସଲ୍ୟୁସନ ଆପଣ ପାଇନାହାନ୍ତି, ବାଟ ପାଇନାହାନ୍ତି?
ସଲ୍ୟୁସନ୍ ସାର୍ କିଛି ନାହିଁ। କେବଳ ମୁଁ ଜାଣିଛି ଗାଁ ଗହଳି କାହାର ଡାଳ ଗଡ଼ିଯିବ, ଟ୍ରକ୍ ପଳେଇଲା, ତାର ଛିଡ଼ିଗଲା, ବ୍ରାସମେଣ୍ଟ ବାଲାଙ୍କର ଇଏ ହେଇଯାଉଛି, ତାପରେ ବର୍ଷା ହେଇଯାଉଛି। ଇଏ ସବୁ ଜିନିଷ ଗୁଡ଼ା ଆମର ମାନେ ପରମାନେଣ୍ଟ ପ୍ରୋବ୍ଲେମ୍, ତାର କୌଣସି ସଲ୍ଭ ନାହିଁ। ଟିକେ ଟିକେ କଟିଗଲେ, ଲାଇନ୍ କଟିଗଲେ ତ ଟିଭି ଚାଲିବନି। ଏବେ କ'ଣ ସେଇ ସବୁ ଇନଭେଟର ଫିନଭେଟର ଲଗାଉଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ ଲାଇନ୍ କଟିବା ସହିତ ବି ଆମର ସମ୍ପର୍କ ରହୁଛି। ମୁଁ ଫେର ଚଲେଇ ପଠେଇବି କେଉଁଥିରେ? ଆଚ୍ଛା, ବେଳେବେଳେ ଆମର ପ୍ରାୟ 100ଟା ଚ୍ୟାନେଲରୁ 80, 100ଟା ପ୍ରୋଗ୍ରାମରୁ 80ଟା ପ୍ରୋଗ୍ରାମ ଜାଣନ୍ତୁ ମୁଁ ମୋର ସ୍ପେଶାଲ ତିଆରି କରିଦିଏ। ଆମର ଲୋକାଲ ସ୍କ୍ରୋଲିଂ ଦେଇଦେଉଛି। ଧର ଯେଉଁ ବାବୁଲି ମା ଲୁଗା ଦୋକାନ ସ୍କ୍ରୋଲିଂ ଚାଲିଥିବ। ଆମର ଏଇଠି ଆଜି ଜଡ଼ିଦାରେ ଖେଳ ହେଲା, ତାର ଗୋଟେ ସ୍କ୍ରୋଲିଂ, ଯେଉଁ କ୍ରିକେଟ ଖେଳ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଝିଙ୍କପଦାରେ ଆମର ଜାଗର ଯାତ୍ରା ମହାସମାରୋହରେ ପାଳିତ ହେଉଛି, ବହୁ ଭକ୍ତ ଯୋଗ ଦେବାକୁ ଅନୁରୋଧ, ଏ କଥା ଗୁଡ଼ା ସ୍କ୍ରୋଲିଂ ଦେଉଛି। ମୁଁ ଲାଇନ୍ ନ ଆସିଲେ ସାର୍ ଏଗୁଡ଼ା କେମିତି ପଠେଇବି? ତେଣୁ ଟୋଟାଲି କାଟିଦେବି, ଦେଖିବନି ତ କେହି ଦେଖିବନି।
ଅଭିଯୁକ୍ତ କୃଷ୍ଣବାବୁ, ଆପଣ ନାଁରେ ଅଭିଯୋଗ ହେଇଛି ଯେ ଆପଣ କିଛି ଲିମିଟେଡ୍ ଚ୍ୟାନେଲ ଦେଉଛନ୍ତି, ତା ଭିତରେ କାର୍ଯ୍ୟକ୍ରମ ପରିବର୍ତ୍ତନ କରୁଛନ୍ତି। ସେ ପରିବର୍ତ୍ତନଟା ଆପଣ ଲୋକମାନଙ୍କ ଚଏସ୍ରେ କରୁନାହାନ୍ତି, ଆପଣଙ୍କ ଚଏସ୍ରେ କରୁଛନ୍ତି।
ମୁଁ କହୁଛି।
ସକାଳେ ଗୋଟେ କାର୍ଯ୍ୟକ୍ରମ ଦେଖାଉଛନ୍ତି ତ ଦ୍ୱିପହରେ ଗୋଟେ କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଗୋଟେ ତ ରାତିରେ ଗୋଟେ।
ମୁଁ କହୁଛି, ଆପଣ ଆସିକି କହିଲେ ଯେ ଆଜି IPL ଦଉଛି, ତୁ କ'ଣ ESPN ଦଉଛି ଦଉନୁ? ଶକ୍ତି ବାବୁ, ଆପଣ ଯାଆନ୍ତୁ, ESPN ଲାଗିଥିବ, 3ରେ ଚିପିବେ। ଆପଣ ଯାଇକି 3ରେ ଚିପିଲେ ESPN ଲାଗିଲା, ଗୋଟେ ଦିନ ଦେଖିଛନ୍ତି। ଆପଣଙ୍କ ନାଁ କ'ଣ?
ସୁଶାନ୍ତ ସୁବୁଦ୍ଧି।
ସୁଶାନ୍ତ ସୁବୁଦ୍ଧି ଆସିକି କହିଲେ ସେ FTV ନଗଉନୁ, ମୁଁ ନୂଆ ବାହା ହେଇଛି, ରାତିରେ ଟିକେ ଫ୍ୟାସନ୍ ଚ୍ୟାନେଲ୍ ଦେଖନ୍ତି। ତାଙ୍କର କ'ଣ ତାଙ୍କ ଦରକାର, ତାଙ୍କ ବାହା ହେବା ଲୋକଙ୍କୁ ମୁଁ ଜାଣିନି। ସିଏ ଯେଉଁ କହିଦେଲେ, ତା ପରଦିନ ଆଉ ESPN ଆସିବନି।
Change.
ସେଇ 3ରେ ଆସିବ ଫ୍ୟାସନ୍ ଟିଭି।
ତାମାନେ ଆପଣ ପ୍ରକୃତରେ ଲୋକମାନଙ୍କ ଚଏସ୍ରେ କରୁଛନ୍ତି, କିନ୍ତୁ ଅଳ୍ପ ସମୟ ପାଇଁ।
ଆପଣ ଯଦି କହିବେ ମୁଁ ନଗେଇଦେଲି ଯେ ନାଗିଥିବ ନା, ଅଠା କମ ସେଠି ମୋର, କାହିଁ ପଇସା କମ, 80 ଟଙ୍କାର ଅଠା ବହୁତ କମ ଆସିବ। ମୁଁ ଫେଭିକୁଇକ୍ ଦେଇପାରିବିନି 80 ଟଙ୍କାରେ।
ଆପଣ ଲୋକମାନଙ୍କଠୁ ପଇସା ନେଉଛନ୍ତି, ଗୋଟେ ବ୍ୟବସାୟ କରୁଛନ୍ତି, କିନ୍ତୁ ସେଇ ବ୍ୟବସାୟ ଆପଣ ଯେଉଁଠୁ କଞ୍ଚାମାଲ ଆଣୁଛନ୍ତି, ଯେଉଁ ଚ୍ୟାନେଲମାନଙ୍କୁ ଆଣି ଆପଣ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଆପଣ ଠିକ୍ ଭାବରେ ପଇସା ଦେଉନାହାନ୍ତି। ଆପଣଙ୍କର ବହୁତ କନେକ୍ସନ୍ ଅଛି, ଯଦି 10,000 କନେକ୍ସନ୍ ଅଛି, ଆପଣ କହୁଛନ୍ତି ମୋର 1000 କନେକ୍ସନ୍ ଅଛି, ସେଇ ହିସାବରେ ପଇସା ଦେଉଛନ୍ତି। ଆପଣ ତାଙ୍କୁ ଠକୁଛନ୍ତି କାହିଁକି?
ମୁଁ ବଞ୍ଚିବି କେମିତି?
ମାନେ ବଞ୍ଚିବା ପାଇଁ କ'ଣ ଠକିବା ଜରୁରୀ?
ଆଉ ସାର୍ ଶୁଣନ୍ତୁ, ମୁଁ ବର୍ତ୍ତମାନ 30ଟା ଚ୍ୟାନେଲ୍ ଦେଉଛି, ଘରେ 6ଟା ଛତା ଲଗେଇଛି। ବର୍ତ୍ତମାନ ଯଦି 120ଟା ଚ୍ୟାନେଲ୍ ଲୋକଙ୍କୁ ଦେବି, ତାହେଲେ ମୋତେ ଆହୁରି 10ଟା 20ଟା ଛତା କିଣିବାକୁ ପଡ଼ିବ। ମୁଁ ପଇସା କେଉଁଠୁ ଆଣିବି ସାର୍?
ଓ ସେ ଇନଭେଷ୍ଟମେଣ୍ଟ ପାଇଁ ଆପଣ ଲୋକ
ତାର ଟଣା ଅଛି, ମେଣ୍ଟେନାନ୍ସ ଅଛି, କିଏ ଛୁଞ୍ଚି ଫୋଡ଼ିଦେଲା, କେଉଁଠି ଟ୍ରକ୍ ଭାଙ୍ଗିଦେଲା, କେଉଁଠି ବର୍ଷା ହେଇଗଲା, କେଉଁଠି କୁମ୍ପି ଜାଳିଦେଲେ, କେଉଁଠି ଚଡ଼କ ମାରିଦେଲା, ଏଇ ଦାୟିତ୍ୱ କାହାର ସାର୍? ଆପଣ ମୋର? ସେ ପଇସା ଗୁଡ଼ା କିଏ ଦେବ ସାର୍? ତେଣୁ ବେପାର ମିଛ। ରୟାଲ୍ଟି ବହି ଲେଖିକି ପରା କ୍ୟାସେଟ୍ କମ୍ପାନୀ କରୁଛନ୍ତି, ଯେତିକି କ୍ୟାସେଟ୍ ବିକ୍ରି ହେବ ପର କ୍ୟାସେଟ୍ରୁ 2 ଟଙ୍କା ପାଇବେ ବୋଲି କହୁଛନ୍ତି। 10,000 କ୍ୟାସେଟ୍ ବିକୁଛନ୍ତି, 800 କ୍ୟାସେଟ୍ ବିକ୍ରି ହେଲା, 1600 ଟଙ୍କା ନେଇ କହିକି ସିଏ ମାରି ଦେଉଛନ୍ତି ପଇସା। ରୟାଲ୍ଟି ଫାଙ୍କିବାଟା ଗୋଟେ ଓଡ଼ିଆ ଲୋକଙ୍କର ଆଦତ, ତେଣୁ ମୁଁ ମୋର ଫାଙ୍କୁଛି।
ଯାହା ବି ହଉ, ଆପଣ ଠକୁଛନ୍ତି।
ଲୋକ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାରି ଖାଇ ଦଉଛନ୍ତି, ତାଙ୍କ ଉପରେ ନଜର ପଡୁନି। ମୁଁ କଣ ଗୋଟେ ଇଏ ଯୋଉ ଇଏ ଖାଇଦେଲି, ତା ବାବଦକୁ ମତେ ଆଠି ଗୋଟେ ଅଦାଲତରେ ଚୌକାଡ଼ିକି ବସେଇ ଦେଇଛନ୍ତି।
ଠିକ ଅଛି, ଆପଣ ଅନ୍ୟ କାହା କଥା କୁହନ୍ତୁନି କୃଷ୍ଣ ବାବୁ। ଆପଣଙ୍କ ନାଁରେ ବହୁତ ଖରାପ ଅଭିଯୋଗ ଅଛି। ଏଭଳି ଅଭିଯୋଗ ପାଇଁ ଦଣ୍ଡ କ'ଣ ଦିଆଯାଇପାରେ ତା ମୁଁ ଚିନ୍ତା କରିପାରୁନି।
କହିଲେ?
ଆପଣ ପ୍ରତ୍ୟେକ ଦିନ ଡେରି ରାତିରେ ସବୁଦିନ ଆଡଲ୍ଟ ଅଶ୍ଳୀଳ ସିନେମା ଚଲାଉଛନ୍ତି, ଯୋଉଟା କି ଖରାପ ପ୍ରଭାବ ପଡୁଛି ଆପଣଙ୍କ କେବୁଲରେ।
ତାଇ ବି request, customers satisfaction is my motto.
ମାନେ ରିକ୍ୱେଷ୍ଟ ମାନେ?
ମାନେ ମୋର ଗ୍ରାହକ ମାନଙ୍କର ସନ୍ତୁଷ୍ଟି ହଉଛି ମୋର ପରମ ପ୍ରାପ୍ତି।
ଆପଣଙ୍କୁ କିଏ ରିକ୍ୱେଷ୍ଟ କରୁଛି?
ନୂଆ ନୂଆ ଯୋଉଗୁଡ଼ା ବାହା ହଉଛନ୍ତି, ମତେ ରାତିରେ ସନ୍ଧ୍ୟାବେଳେ କହିବେ, ଏଇରେ ପାଗଲା। ମୁଁ କହିଲି, କ'ଣ ନଗେଇବୁ ରେ 11ଟା ପରେ।
କୋଉଟା? କୋଉଟା କ'ଣ?
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ ଆଧ୍ୟାତ୍ମିକ
ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ହଁ, ଆପଣ ସେଇଆ ବୁଝିଥାନ୍ତୁ।
ନା, ନା, ନା,
ଯିଏ ବୁଝିବା ଲୋକ ଠିକ ବୁଝୁଛନ୍ତି। ବିଷ୍ଣୁ ପୁରାଣ ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୋଟେ ଲଗେଇବୁ, ମୋ ସ୍ତ୍ରୀ ଆସିଛି, ତାକୁ ଟିକେ ଧର୍ମ ମାର୍ଗରେ ମୁଁ ନବା ନେଇକି ଚାହୁଁଛି। ରାତି 11ଟା 15 ପରେ ମୁଁ ଲଗେଇବି।
ନାଇଁ, ଅଭିଯୋଗଟା ହେଇଛି ଆପଣ ଅଶ୍ଳୀଳ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି।
ସେଇଟାକୁ ଆମ ଓଡ଼ିଆରେ କହନ୍ତି ସେଇଆ ବୋଲି କୁହନ୍ତି। ବିଜୁ ପଟ୍ଟନାୟକ କୁହନ୍ତୁ ତାକୁ, ବିଷ୍ଣୁ ପୁରାଣ କୁହନ୍ତୁ କି ବ୍ରହ୍ମା ପୁରାଣ କୁହନ୍ତୁ କି ଭାଗବତ ପାଠ କୁହନ୍ତୁ, ଯାହା ବି ହଉ।
ନାଇଁ, ଜଣେ ଦି ଜଣ କିଏ ଅନୁରୋଧ କଲେ, କିନ୍ତୁ ଆପଣ ଯେତେବେଳେ କେବୁଲରେ ଛାଡୁଛନ୍ତି ହଜାର ହଜାର ଲୋକଙ୍କ ଘରେ ପହଞ୍ଚି ଯାଉଛି।
ନା ସାର୍, ସିଏ କଥା କ'ଣ ହେଇଛି କି ମୁଁ ଜାଣିପାରିଲିନି। ସେ ଜଣଙ୍କର ବାହାଘର ହେଇଗଲା ସେଇ ଟାଇମରେ, ନଭେମ୍ବର ମାସରେ ବାହା ହେଲା। ସେତେବେଳକୁ ମେଟ୍ରିକ ପରୀକ୍ଷା ପିଲା ଗୁଡ଼ା ସିଏ ସାରା ପାଠ ପଢ଼ୁଥିଲେ, ରାତିରେ ଆଉ ପାଠ ପଢ଼ୁଥିଲେ। ହଠାତ୍ ନିଦ ଆସିଛି, ଆଗ୍ନେୟ ଶିଳା, ଆଗ୍ନେୟ ଶିଳା, ଏକ ରୂପାନ୍ତରିତ ଶିଳା, ଆଗ୍ନେୟ ଶିଳା କହି ଟିଭି ଲଗେଇ ଦେଇଛନ୍ତି। ମୋର ଆରଟା ଚାଲିଛି ଆଉ ସିଏ ଆଗ୍ନେୟ ଇରେ ଶଳା ବୋଲି କହିଲେ ବି, ଇଏ କ'ଣ ଏବେ କହିକି ବହି ବନ୍ଦ କରି ତାକୁ ଦେଖିଲେ। ତାପରଦିନ ଯାଇ ବାପୁ କହିଲେ, ଲୋ ବାପା, ଗୋଟେ ଛୋଟ ପିଲା କାଳେ ଯାଇ ତା ବାପାକୁ କହିଲା, ଲୋ ବାପା ଦେଖିବୁ ଚାଲି ଆସ। ଆଚ୍ଛା, ସିଏ ଗୋଟେ, ହଁ ସାର୍, ସେଇ ପ୍ରୋବ୍ଲେମଟା କହୁଛି। ଆକ୍ଚୁଆଲି 6ଟା ବେଳେ ମୋର ପ୍ରବଚନ ଭଜନ କାର୍ଯ୍ୟକ୍ରମ ଆସେ ପ୍ରାର୍ଥନା ଚ୍ୟାନେଲରେ। ସିଏ ସାଲା ହଁ, ମୁଁ ଯେଉଁ ଆର ସିନେମାଟି ଲଗେଇ ଦେଇଛି, ମୋତେ ନିଦ ହେଇଯାଇଛି, ସିଏ ସାଲା ରିପିଟ୍ ହେଇଯାଇଛି।
ସକାଳ 6ଟା?
ଆଉ ସକାଳ 6ଟା ବେଳକୁ ସେଗୁଡ଼ା ବାଜୁଛି। ଆଉ ଗୋଟେ ଛୋଟ ପିଲା ଉଠିକି ଦେଖିଛି, ଧାଇଁକି ଯାଇ କହିଛି, ଲୋ ବାପା, ବାପା ଦେଖିବୁ ଚାଲିଆ, ଗୋଟେ କିଏ ବାହାରିଛି, ଲୁଗାପଟା କିଛି ପିନ୍ଧି ନାହିଁ। ତା ବାପା କହିଲା, ବୋଧେ ସେଇ ମହିମା ଧର୍ମ ଅଲେଖ ବାଲା କିଏ ହେଇଥିବେ। ଇଏ କହିଲା, ନା ନା, ସେ ଝିଅ ଗୁଡ଼ା ବି ବାହାରିଛନ୍ତି, ପିନ୍ଧି ନାହାନ୍ତି। ଇଏ କଥା ଯେତେବେଳେ କହିଲା, ତା ବାପା ଆସିକି ଦେଖିଲା, ସାଙ୍ଗେ ସାଙ୍ଗେ ଯାଇ ଥାନାରେ ଏଫଆଇଆରଟେ ଦେଇଦେଲା।
ନାଇଁ, ଏଇ ଆପଣ ସତର୍କ ରହିବା ଦରକାର।
ନା ନା ସାର୍, ମୋ ନା ତା ଭିତରେ ବଡ଼ କଥାଟା ହଉଛି, ମତେ ଅନୁରୋଧ କରିଛନ୍ତି କିଏ?
କିନ୍ତୁ କିଛି ଲୋକଙ୍କ ଅନୁରୋଧ ରଖିବା ପାଇଁ ଆପଣ ବହୁତ ଲୋକଙ୍କ ପାଖରେ ଗୋଟେ ଖରାପ ପ୍ରଭାବ ପକାଉଛନ୍ତି।
ସେଗୁଡ଼ା ସାର୍ କିଛି ପ୍ରଭାବ ନାହିଁ କି କିଛି ଦଣ୍ଡ ନାହିଁ।
ଏ କଥାକୁ ନୋଟ କରାଯାଉ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ରେଲୱେ ଷ୍ଟେସନରେ ଚଲେ ବିଷ୍ଣୁ ପୁରାଣ ଚାଲିଲା, ସେଇ ଯୋଉ ଇଏ ଅଶ୍ଳୀଳ କ'ଣ ସିନେମା ଚାଲିଲା।
ଆରଟା ବୋଲି କହିଲେ ବେଟର।
ଆରଟା ଚାଲିଲା। କିଏ ତାଙ୍କର କଣଟା କରି ପକେଇଲା, ଟେଣ୍ଡରଟି କ୍ୟାନସେଲ କରିଦେଲେ। ନା ସେଠି ବନ୍ଦ ହେଲା, ନା ଏଠି ପବ୍ଲିକ ମାନଙ୍କ ମୁଣ୍ଡକୁ କ'ଣ ଗୋଟେ ହେଇଗଲା ଯେ ସେଠି ସରକାର ବଦଳିଗଲା, କିଛି ହବ ନାହିଁ। ତେଣୁ ମୁଁ ଭୁଲ ଭୁଲରେ ଚଲେଇ ଦେଇ, ଗାଁ ଲୋକ, ମୋ ଗାଁ ଲୋକ ତ ବରଦାସ୍ତ କରିଗଲେ ଆଉ ଅସୁବିଧା
ଆପଣ ଏଇଟା କହୁଛନ୍ତି ଭୁଲରେ ଚଲେଇଦେଲି, ରିପିଟ୍ ହେଇଗଲା, ଜାଣିପାରିଲି ନାହିଁ, ପିଲା ଦେଖିଦେଲେ। କିନ୍ତୁ ଏ କଥାର କ'ଣ ଜବାବ ଦେବେ ଯାହାକି ହିନ୍ଦୀ ଫିଲ୍ମର ଡିଷ୍ଟ୍ରିବ୍ୟୁଟର ଆଉ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରିଛନ୍ତି ଯେ ଆପଣ ସେ ଫିଲ୍ମ ଗୁଡ଼ାକୁ ମାଷ୍ଟର ପ୍ରିଣ୍ଟ କହିକି କୋଉଠୁ ଆଣିକି ଚଲାଉଛନ୍ତି ଏବଂ ବାରମ୍ବାର ଚଲେଇବା ଦ୍ୱାରା ହଲ୍ର ବ୍ୟବସାୟ କ୍ଷତି ହେଉଛି?
ମୁଁ ସାର୍ କହୁଛି, ଏବେ ସେଟା ଗୋଟେ ଦୁଇଟା ସିନେମାରେ ହେଇଛି। 7, 8, 9 ବର୍ଷ ତଳେ ଗୋଟେ ସୁନା ଚଢ଼େଇ ସିନେମା ବାହାରିଥିଲା। ଆମ ଗାଁରେ ଜଣେ ଅଛନ୍ତି ବିଷ୍ଣୁ ସାର୍ ମାଷ୍ଟର, ସିଏ ଗୋଟେ କୋଉ ତାଙ୍କର ଭିଡ଼ିଓ କ୍ୟାମେରା ଅଛି, ସେଇ ଆମ ଘର ପାଖରେ ଉଦଳା ହଲ୍, ସେ ଉଦଳା ହଲ୍ ଉଠେଇକି ନେଇକି ପଳେଇ ଆସିଥିଲେ। ମାଷ୍ଟର ଲୋକ ଦେଇଛନ୍ତି ବୋଲି ମୁଁ ତାକୁ ମାଷ୍ଟର ପ୍ରିଣ୍ଟ ବୋଲି କହିଲି। ମାନେ ବିଷ୍ଣୁ ମାଷ୍ଟର ପ୍ରିଣ୍ଟ। ମୁଁ କହିଲି ମାଷ୍ଟର ପ୍ରିଣ୍ଟ ଚାଲିଲା ସୁନା ଚଢ଼େଇ, ସେ ଥାନା ଫାନା ଯାଇକି ମୋ ଭିସିଆର ଫିସିଆର ସବୁ ସିଜ୍ କରିଦେଇଥିଲେ। ମାଷ୍ଟର ଏଇଗୁଡ଼ା କହିକି ମୁଁ ଚଲଉଛି। ସେମାନେ ତାଙ୍କୁ ଜଗିବା ନା ହଲ୍ ବାଲା କେମିତି ଭିଡ଼ିଓ କ୍ୟାମେରା ଛାଡ଼ି ଦଉଛ, ସେଟା ସାର୍ କିଏ ଜଗିବା କଥା? ହଲ୍ ବାଲା ଜଗିବା କଥା। ଜଣେ ଭିଡ଼ିଓ କ୍ୟାମେରା ନେଇକି 2.5 ଘଣ୍ଟା କାଳ କାନ ମୁଣ୍ଡରେ ଦେଇକି ଭିଡ଼ିଓ କ୍ୟାମେରା ସୁଟିଂ କରୁଛି ଷ୍ଟାଣ୍ଡ ନଗେଇକି, ତମକୁ ସେଇଟା ସେ ହଲ୍ ବାଲା ପଇସା ନେଉଛନ୍ତି।
କିନ୍ତୁ ଓଡ଼ିଆ ଫିଲ୍ମରେ ସେମାନେ ସତର୍କ ହେଇଛନ୍ତି, କିନ୍ତୁ ହିନ୍ଦୀ ଫିଲ୍ମ ଆପଣ ବାରମ୍ବାର ଚଲେଇବା ଦ୍ୱାରା hall ରେ ଚାଲୁନି।
ନା, ହିନ୍ଦୀ ଫିଲ୍ମ ତ ପଳେଇ ଯାଉଛି। ଆଉ ହିନ୍ଦୀ ଫିଲ୍ମ ସାର୍ ପଳେଇ ଯାଉଛି। ରା ୱାନ୍ ପାଖରୁ ସବୁ ଗୁଡ଼ା ମୋ ପାଖରେ ଅଛି, ସବୁ ଚଲାଉଛି।
ସେଗୁଡ଼ା ବାରମ୍ବାର ଚଲେଇଲା ଫଳରେ ତାଙ୍କର ହଲ୍ରେ ଚାଲୁନି, ଏ ଅଭିଯୋଗ ଅଛି।
ତାଙ୍କର ହଲ୍ରେ ଚାଲିବନି ବୋଲି ସିଏ ବଞ୍ଚିବେ ବୋଲି ମୁଁ କ'ଣ ମରିବି ନା କ'ଣ? ମୁଁ ଫେରେ ବଞ୍ଚିବି ନା ନାଇଁ? ଲୋକ କହୁଛନ୍ତି, ଏଇ ବେ ଆଜି ପାଗଲ ଟିଭିର ଦବ ବେ, ଦେଖିବୁ ରାୱାନ ସିଂହମ ଦେଇ ସାରିଲିଣି ମୁଁ ତିନିଥର ସିଂହମ ବଜେଇ ସାରିଲିଣି।
ଏଥିପାଇଁ ଆପଣଙ୍କର ବି ଅଥରାଇଜେସନ ନାହିଁ, କିନ୍ତୁ ଆପଣ ଚଲାଉଛନ୍ତି।
ଏବେ ଯୋଉ ଏବେ ଯୋଉ ସିନେମାଟା, ଏଇଟା କଣଟି? ଏଇଟା ଯୋଉ
ମାନେ ମୁଁ ବୁଝିପାରୁନି, ସିନେମା ନାଁଟା କହିଲେ।
ଝିଙ୍କା ପା ଝିଙ୍କା ପିକା ଝିମ୍ପା ପା, ଏଇଟା କଣ ସିନେମା? ରାଉଡି ରାଠୋର ସାର୍ ଦିଥର ମୁଁ ବଜେଇ ସାରିଲିଣି, ମୋ ପାଖରେ ମିଳୁଛି ଆଉ।
କିନ୍ତୁ ବଜେଇବାଟା ଆପଣଙ୍କର ଲାଇସେନ୍ସ ନାହିଁ, ଅଥରାଇଜେସନ ନାହିଁ, ଆପଣ ବଜାଉଛନ୍ତି, ଯାହାକି ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲ ବହୁତ ପଇସା ଖର୍ଚ୍ଚ କରି ନେଉଛନ୍ତି ରାଇଟ୍ସ।
ମୋ ଗାଁ ଲୋକ ଦେଖିଦେଲେ ମୋ ଗାଁ ଲୋକ ଦେଖିଦେଲେ ଆଜ୍ଞା, ମୋ ଗାଁ ଲୋକ ଦେଖିଦେଲେ କ'ଣ ନ୍ୟାସନାଲ ଲେବୁଲରେ ଲସ୍ ହେଇଯାଉଛି?
ଆପଣ ଅଭିଯୁକ୍ତ। ନୋଟ୍ କରାଯାଉ।
ପାଗଲ ଦଉଛି ବଡ଼ ଖଲାଡ଼ି ପଞ୍ଚାୟତରେ, ଦୁଣ୍ଡିରିଆ, ନୂଆସାହି, କୁସୁନପୁର, ସୁଡ଼ୁସୁଡ଼ିଆ, ସିନ୍ଧୁପୁର, ବାଘମରା, ଏତିକି ଗାଁ ମୋର କନେକ୍ସନ।
ଏତିକି ଲୋକ ଦେଖିଦେଲେ ଯେ ନ୍ୟାସନାଲ ଲେବୁଲରେ ଲସ୍ ହେଉଛି, ତାହେଲେ ମୁଁ ହାତ ଟେକି ଦେଉଛି।
ଆଉ ଗୋଟେ କଥା ପାଗଲ ବାବୁ, କୃଷ୍ଣ ବାବୁ, ଆପଣ ଯେତେବେଳେ ଭଲ ଭଲ ସିରିଏଲ ଚାଲୁଛି, ଶାସ୍ ବି କଭି ବୋହୂ ଥି, ଏ ସିରିଏଲ ଉପରେ ଆପଣ ବାବାମଣି ଲୁଗା ଦୋକାନ, ତାରିଣୀ ଗହଣା ଦୋକାନ, ୟାର ଆଡଭର୍ଟାଇଜମେଣ୍ଟ ରୋଲିଂ ଚଲାଉଛନ୍ତି। ତାଙ୍କ ରୋଲିଂ
ଶତପଥୀ ହୋମିଓ ଆଣ୍ଡ ଡ୍ରଗ୍ସ।
ତା ଉପରେ କାହିଁକି ଚଲାଉଛନ୍ତି? ତାଙ୍କ ଆଡଭର୍ଟାଇଜମେଣ୍ଟ ଚାଲିପାରୁନାହିଁ?
କେତେବେଳେ ସେଗୁଡ଼ା ଚଲାନ୍ତି ଜାଣି, ଆପଣ ଯୋଉ ଚ୍ୟାନେଲ ବାଲାଙ୍କୁ ବି ଚିହ୍ନିଥିବେ, ତାଙ୍କୁ ଯାଇକି ପଚାରିବେ କେତେବେଳେ ସ୍କ୍ରୋଲିଂ ଫୋଲିଂ ଦେବା କଥା। ଯୋଉଟା ଅଧିକା ଲୋକ ଦେଖୁଥିବେ, ସେଇଠି ଆଡ଼ଭର୍ଟାଇଜ ଦିଅନ୍ତି। ତେଣୁ ମୁଁ ଜାଣିଛି ଯୋଉଟା ଅଧିକା ଦେଖୁଛନ୍ତି ସେ ଶାଶ ବି କଭି ବୋହୂ ଥି, ଛୋଟି ବୋହୂ ଉତ୍ତରଣ, ଆମର ଏଇଠି ଉଆଁସି କନ୍ୟା ଗୋଟା ପ୍ରବଳ ଜୋର ଦେଖୁଛନ୍ତି, ଓଟିଭିର ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି, ସେଇଗୁଡ଼ାରେ ଦେବ ନା ଆଉ ସେଇଗୁଡ଼ାରେ ଦେଲା ମାନେ ଲୋକ ଦେଖିବେ।
ମୁଁ ଆଶା କରିବି ଯେତିକି ଅଭିଯୋଗ ମୁଁ ପେଶ କରିଛି ଏବଂ ଅଭିଯୁକ୍ତ ଯାହା ଉତ୍ତର ଦେଇଛନ୍ତି, ସେଥିରୁ ଯାହା ଚିତ୍ର ପାଇବେ ବିଚାରପତି ଉଚିତ ବିଚାର କରିବେ।
କଷ୍ଟମର ଠିକ ଠାକ ପଇସା ଦେଲେ ମୁଁ ବି ତାର ବି ହୋଟେଲ ଭଳିଆ ଲମ୍ବା ତାର ଟାଣିବି, ମୂଷା ନଈ ନଙ୍ଗ ଛିନ୍ଦନ୍ତି ଶସ୍ତ୍ରାଣୀ ତାର ଟାଣିବି।
ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମଲ୍ଲିକ, କେବୁଲ ଅପରେଟର।
ଆଜ୍ଞା ପାଗଲ।
200 ଚ୍ୟାନେଲ କହି ଆପଣ 30ଟି ଚ୍ୟାନେଲ ଆକ୍ଚୁଆଲି ଦେଖାଉଛନ୍ତି।
ମିଳୁନାହିଁ 200 ଆଉ 160 ଖୋଜୁଛି।
ଆପଣଙ୍କର କେବୁଲ ବହୁତ ଥର କଟିଯାଏ, ନିମ୍ନମାନର ତାର ବ୍ୟବହାର କରନ୍ତି, କଷ୍ଟମର ମାନଙ୍କର ଫୋନ୍ କଲ୍ ବି ଆପଣ ଆଟେଣ୍ଡ କରନ୍ତିନି।
ନା, ଗୋଟେ ଫୋନ୍ ସମସ୍ତେ କଲେ କେମିତି ଉଠେଇବି ସାର୍?
କଷ୍ଟମର ମାନେ ସେଥିପାଇଁ ଅସନ୍ତୁଷ୍ଟ ହେଉଛନ୍ତି। ତାର ମନ ଇଚ୍ଛା ଆପଣ କାର୍ଯ୍ୟକ୍ରମ ବି ପରିବର୍ତ୍ତନ କରିଦିଅନ୍ତି।
ମାନେ ଆଜି ତରଙ୍ଗ ମ୍ୟୁଜିକ୍ 3ରେ ଆସୁଥିବ, ଆପଣ ପରଦିନ 3 ଚିପିବେ, ଆସିବ ଷ୍ଟାର ପ୍ଲସ୍।
ଆପଣଙ୍କର କମିଟମେଣ୍ଟ ଗୁଡ଼ାକ ପାଣିର ଗାର।
ନା ସାର୍, ପବନ ତାର ସାର୍, ପବନ ତାର, ପବନ ଆସିଲେ ତାର ହଲିବ, ଟ୍ରକ୍ ଛିଡ଼େଇ ଦେବ, ପାଣିର ଗାର ନୁହଁ।
ଲେଟ୍ ନାଇଟ୍ରେ ଅଶ୍ଳୀଳ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ
ନୂଆ ବାହା ହେଉଥିବା ଲୋକମାନଙ୍କର ରିକ୍ୱେଷ୍ଟରୁ ମୁଁ କରୁଛି ସାର୍ ସେଗୁଡ଼ା।
ନିଜେ ଅର୍ଥ ଉପାର୍ଜନ ପାଇଁ ନିଜର ବୁଦ୍ଧି ବିବେକକୁ ମଧ୍ୟ ଜଳାଞ୍ଜଳି ଦେଉଛନ୍ତି। ଆପଣଙ୍କର ଅସାବଧାନତା ପାଇଁ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ମଧ୍ୟ ଅଶ୍ଳୀଳ କାର୍ଯ୍ୟକ୍ରମ ଦେଖିଦେଲେ।
ବାଧ୍ୟ ସାର୍, ବଡ଼ ଲୋକ ଦେଖିବେ ମାନେ ତ ଛୁଆ ଦେଖିବେ ଆଉ।
ଲାଇସେନ୍ସ ନଥାଇ ମଧ୍ୟ ଆପଣ ଅନେକ ଚଳଚ୍ଚିତ୍ର ପ୍ରଦର୍ଶନ କରୁଛନ୍ତି, ଯେଉଁଟା କରିବା କଥା ନୁହେଁ। ଆପଣ ଲାଇସେନ୍ସ ବା ସେ ଅଥରାଇଜେସନ
ମିଳିଯାଉଛି ମାନେ ସାର୍ ପିଟି ଦେବା କଥା, ଆଉ ତାକୁ କ'ଣ ମୁଁ ଜଗିବି? ତମେ କ୍ରିମିନାଲ ପ୍ରଡ୍ୟୁସରକୁ ଫୋନ କରିବି, ସାର୍ ଆପଣଙ୍କ ସିଡିଟା ମିଳିଛି ବଜେଇବି।
ଶ୍ରୀଯୁକ୍ତ ମଲ୍ଲିକ- ଶ୍ରୀଯୁକ୍ତ ମଲ୍ଲିକ, ଆପଣ ନିଜେ ଟିକେ ଆପଣଙ୍କର ବ୍ୟବହାରରେ, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି, ସବୁଥିରେ ସୁଧାର ଆଣନ୍ତୁ, ନଚେତ୍ ଆପଣଙ୍କର ଅସାବଧାନତା ପାଇଁ ଅନେକ ବିଭ୍ରାଟ ସୃଷ୍ଟି ହେଉଛି। ଆପଣଙ୍କର ଏସବୁ ତ୍ରୁଟି ବିଚ୍ୟୁତି ପାଇଁ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି।
ପାରିବିନି ସାର୍, ମୁଁ ଦେଇପାରିବିନି।
ଆପଣ ଥରେ ପନିଶମେଣ୍ଟ ପାଇଲେ
ମୁଁ ଆପଣଙ୍କ ଘରେ ଦିଟା ଛତା
ଆଶା କରୁଛି ଏଣିକି ଆପଣ ନିଜକୁ ସୁଧାରି ନେବେ।
ଓଟିଭି ଏବେ ମାଗଣାରେ ଛତା ଦଉଛି, ଆପଣଙ୍କ ଘରେ ଛତା ପଛେ ଲଗେଇ ଦେଇ ମୁଁ ପଇସା ଦେଇପାରିବିନି ସାର୍।
7 ଦିନ ଭିତରେ ଆପଣଙ୍କୁ ଅଦାଲତରେ ପଇଠ କରିବାକୁ ପଡ଼ିବ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ପାରିବିନି ସାର୍।